5 ଦିନ ଧରି ଚାଲିଥିବା ଶ୍ରୀ ଜଗନ୍ନାଥ କଥାମୃତ ସମ୍ପନ୍ନ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ସଇନ୍ତଳା ଗ୍ରାମର ଗୋପବନ୍ଧୁ ପଡ଼ାରେ ଥିବା ଶ୍ରୀ ରାମ ମନ୍ଦିରରେ 5 ଦିନ ଧରି ଚାଲିଥିବା ଶ୍ରୀ ଜଗନ୍ନାଥ କଥାମୃତ ପ୍ରବଚନ କାର୍ଯ୍ୟକ୍ରମ ମହାଆଡମ୍ବରରେ ପାଳିତ ହୋଇଯାଇଛି। ପଣ୍ଡିତ ଶ୍ରୀ ଆଶିର୍ବାଦ ମହାରାଜ ଗଜପତି ମହାରାଜଙ୍କ ନିର୍ଦ୍ଦେଶରେ ଜଗନ୍ନାଥ ମହାପ୍ରଭୁଙ୍କ ଲୀଳା ଅମୃତ ବାଣୀ ପ୍ରଚାର ନିମନ୍ତେ ପ୍ରବଚନ ଏବଂ ସଙ୍ଗୀତ ମାଧ୍ୟମରେ ଭକ୍ତମାନଙ୍କୁ ପ୍ରଭୁ କୃପା ଲାଭ କରାଇଥିଲେ।
ମୋର ନାଁ ଆଶୀର୍ବାଦ ମହାରାଜ।
ଏଇ ଯେନ୍ କାର୍ଯ୍ୟକ୍ରମ
ରଘୁନାଥ ମନ୍ଦିର, କଟକ।
ଆଜ୍ଞା, ଯେନ୍ କାର୍ଯ୍ୟକ୍ରମ ଚାଲିଛି ଉପରେ କିଛି କୁହନ୍ତୁ।
କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ବିଶ୍ୱର ଦେବତା ଜଗନ୍ନାଥ ମହାପ୍ରଭୁ, ଜଗତର ନାଥ, ତାଙ୍କ କଥାର କେମିତି ପ୍ରଚାର ପ୍ରସାର ହଉ। ବିଶେଷ କରି ଆମ ଓଡ଼ିଶାର ଲୋକମାନେ ଯେଉଁମାନେ ଜାଣିପାରୁନାହାନ୍ତି ଜଗନ୍ନାଥଙ୍କ ମାହାତ୍ମ୍ୟ, ଜଗନ୍ନାଥଙ୍କ ମାହାତ୍ମ୍ୟକୁ ପ୍ରଚାର କରିବା ପାଇଁ ଗଜପତିଙ୍କ ନିର୍ଦ୍ଦେଶରେ ଇଏ ହେଉଛନ୍ତି ଜଗନ୍ନାଥ ପାଞ୍ଚରାତ୍ର, ଯେଉଁ ପାଞ୍ଚରାତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ମହିମା ଏବଂ ତାଙ୍କର କଥା, ତାଙ୍କରି ଗାଥା ସବୁ ଲୋକମାନେ ଜାଣିପାରିବେ। ଇଏ ହେଉଛି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
ଏହି କାର୍ଯ୍ୟକ୍ରମ 9 ଅକ୍ଟୋବରରୁ 13 ଅକ୍ଟୋବର ପର୍ଯ୍ୟନ୍ତ ଚାଲିଥିଲା ବେଳେ ଶହ ଶହ ସଂଖ୍ୟାରେ ଭକ୍ତମାନେ ଯୋଗ ଦେଇଥିବା ବେଳେ ସମସ୍ତଙ୍କୁ ଭଗବାନଙ୍କ ପ୍ରସାଦ ସେବନ କରାଇଥିଲେ ମାରୱାଡ଼ି ଯୁବା ମଞ୍ଚ ଏବଂ ସଇନ୍ତଳା ଗ୍ରାମବାସୀ ସହଯୋଗ କରିଥିଲେ।
ମୁଁ ସଇନ୍ତଳା ଶ୍ରୀ ମଦନ ଅଗ୍ରୱାଲ, ସଇନ୍ତଳା।
ଏ ଯେନ୍ କାର୍ଯ୍ୟକ୍ରମ ଚାଲିଛି ଉପରେ କିଛି କହନ୍ତୁ।
କାର୍ଯ୍ୟକ୍ରମ ଚାଲିଛି, ବହୁତ ଖୁସି। 3 ବର୍ଷ ଚାଲିଛି ଆଉ ଆଶୀର୍ବାଦ ମହାରାଜଙ୍କ କୃପାରୁ ଏତେ ବଢ଼ିଆ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି। କୌଣସି ପ୍ରକାର ବାଧା ବିଘ୍ନ ନାହିଁ, ପୁରା ଶାନ୍ତି ଭାବରେ ଚାଲିଛି। ଗାଁ ଲୋକ ମଧ୍ୟ ଖୁସି, ଆମ ବି ଅତ୍ୟଧିକ ଖୁସି, ଆମ ପରିବାର ଖୁସି, ଗାଁ ଲୋକ ଖୁସି, ସେତିକି ଆମର ଖୁସି।
ସଇନ୍ତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।